ଲଗାଣ ବର୍ଷା କାରଣରୁ 300ରୁ ଉର୍ଦ୍ଧ୍ୱ ପରିବାର ଏବେ ଜଳବନ୍ଦୀ ଅବସ୍ଥାରେ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବନ୍ଦାଳ ପଞ୍ଚାୟତ ଜଗନ୍ନାଥପୁର ଗ୍ରାମର ଦୟନୀୟ ଚିତ୍ର। ଲଗାଣ ବର୍ଷା କାରଣରୁ ବଡ଼ଚଣା ବ୍ଲକର ଚାରିଗୋଟି ପଞ୍ଚାୟତ ଏବେ ଜଳମଗ୍ନ। ସବୁଠି ଜଗନ୍ନାଥପୁରରେ ସର୍ବାଧିକ ପ୍ରଭାବିତ। ପାଣି ଘେରରେ ଗ୍ରାମବାସୀ। ସ୍କୁଲ, ଅଙ୍ଗନବାଡ଼ି ସବୁ ବନ୍ଦ ରହିଛି। ସରକାରଙ୍କୁ ସହାୟତା ଓ ସ୍ଥାୟୀ ଜଳ ନିଷ୍କାସନ ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ମୋ ନାଁ ହେଉଛି ଅମିନଚରଣ ନାୟକ, ଜଗନ୍ନାଥ ବନ୍ଦାଳ ପଞ୍ଚାୟତର ଜଗନ୍ନାଥପୁର ଗ୍ରାମର। ଆମ ଗାଁର ବହୁତ ଫସଲ ନଷ୍ଟ ହେଇଛି, ପନିପରିବା ବହୁତ ଲୋକ କରିଥିଲେ, ନଷ୍ଟ ହେଇଛି। ଦ୍ୱିତୀୟ କଥା ହେଉଛି ଜଳମଗ୍ନ 50-100 ଏକର ଖଣ୍ଡେ ଜମି ଆମ ଘର ସବୁ ଯାକ ବୁଡ଼ିକି ରହିଛି, ନଷ୍ଟ ହେଇଗଲାଣି। ଏଥିରେ ଅଛନ୍ତି ଆମର 100ରୁ ଉର୍ଦ୍ଧ୍ୱ ପରିବାର ଅଛନ୍ତି ବୋଧେ। ଏ ତ ବହୁତ ଦିନର ପାଣି, ବହୁତ ଦିନର ସମସ୍ୟା ଏଇଟା। ସରକାର ଜଣାଉଛୁ କ'ଣ, ଆମର ଯେଉଁ ସାନ ଗେଙ୍ଗୁଟି ଆସିଛି, ଆମ ଗାଁ ଦେଇ ଯାଇଛି, ତାର ଚାରିକର ଘେରି ବନ୍ଦ ହେଲେ ଆମ ଗାଁକୁ ପାଣି ପ୍ରବେଶ କରିବ ନାହିଁ। ସେ ଅଧିକା ବର୍ଷା ହେଲାଠୁ ସେ ଘେରି ବନ୍ଧ ନଈ ଫୁଲିକିରି ଯାଇପାରୁନି ବିରୁପାକୁ, ଯେଉଁଟାକି ଆମର ପାଣିଟା ଆମ ଗାଁ ଭିତରେ ପଶିକିରି ସିଧା ବିଲ ଦେଇ ପଳେଇ ଯାଉଛି। ତେଣୁ ଏଇଟା ଆମର ଗାଁର ଚତୁର୍ଦିଗର ଯେଉଁ ଗାଁ ଚାରିକଟ ଗୋଟା ଘେରି ବନ୍ଧ ହେଇଗଲେ ଆମ ଗାଁକୁ ପାଣି ପଶିବ ନାହିଁ, ଆମ ଗାଁର ସୁବିଧା ହେବ। ଏଠି ପୋଲ ହେବ, ହାଇସ୍କୁଲଟା ଅଛି ଏଠି, ପୁରା ବ୍ରିଜ୍ ଦରକାର ଗୋଟେ, ଏଇ ଟାଇପ୍ର କଥା। ଆଉ ସୁବିଧା ପାଉଛନ୍ତି, ରୋଷେଇବାସ ବି କରିପାରୁନାହାନ୍ତି।
ମୁଁ ଦିଲ୍ଲୀପ ଓଝା, ଯାଜପୁର ଜିଲ୍ଲା। ବନ୍ଧୁ, ଏ ଯେଉଁ ଲଗାଣ ବର୍ଷା ଯେଉଁ 2 ଦିନ ହେଲା, 3 ଦିନ ହେଲା ଧରିଛି, ବର୍ତ୍ତମାନ କାଲି 2ଟା 3ଟା ବେଳୁ ବର୍ତ୍ତମାନ ଏ ଗ୍ରାମର, ଜଗନ୍ନାଥପୁର ଗ୍ରାମର ଲୋକ ବର୍ତ୍ତମାନ ଆମର ଯେଉଁ ମେନ୍ ରୋଡ଼ ରହିଲା ବନ୍ଦାଳ ଛକକୁ ଯିବାକୁ କିମ୍ବା ମାର୍କେଟକୁ ଯିବାକୁ ଏ ଲୋକମାନେ ବାହାରି ପାରୁନାହାନ୍ତି। କାରଣ ଏ ସମସ୍ୟାଟା ପ୍ରାୟ ଦୀର୍ଘ 15-20 ବର୍ଷ ହେଲା ରହିଲାଣି। ଏ ଯେଉଁ ସମସ୍ୟାଟା ଆଜି ଯାକେ ଦୂର ହୋଇପାରୁନାହିଁ। ପୂର୍ବ ସରକାର ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ଦେବା, ହଁ କରିବା କରିବା ବୋଲି, ଯେ ତାହା ବି ହେଇପାରିଲା ନାହିଁ। ବର୍ତ୍ତମାନ ସରକାରର ଏଇଟା ଗୋଚର ହେଇନାହିଁ, ଏ ତାଙ୍କ ନଜରରେ ଏଇଟା ପଡ଼ିନାହିଁ। ତେଣୁକରି ଯେତେ ଦୂର ବିଶ୍ୱାସ, ଇଏ ସରକାର ଗୋଚର ହେଲେ ଏ ଜିନିଷଟି ସମାଧାନ ହେଇପାରିବ। ବର୍ତ୍ତମାନ ଦେଖନ୍ତୁ, ଏଠି ଗୋଟେ ବକ୍ସେଲ କଲଭର୍ଟ ହେଇଛି। ଏ ବକ୍ସେଲ କଲଭର୍ଟ ହାତେ ବର୍ତ୍ତମାନ ଡାଉନ୍ ଥିଲା। ବର୍ତ୍ତମାନ ଏ ଯେଉଁ ଏ ଗାଁରେ ଗୋଟେ ହାଇସ୍କୁଲ ଅଛି, ସ୍କୁଲ ଅଛି, ଏ ସ୍କୁଲ ପିଲାମାନେ, ଗୋପାଳଜୀଉ ହାଇସ୍କୁଲ ଅଛି, ସ୍କୁଲ ପିଲାମାନେ ଆସିବା ଭିତରେ ଏ ଏଠି ଟୋଟାଲି ଖାଇଯାଉଛି। ମୁଁ ବି ନିଜେ ଆମର ଜେଇ, R&B ଜେଇ, ଏସ୍ଡିଓକୁ ବହୁତ ବାର ବାର ଫୋନ୍ କରି ଆସୁତେ, ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ଯାଇ ଦେଖିକିରି ସମାଧାନ କରୁଛୁ। ଆମର ସରପଞ୍ଚ ତାଙ୍କୁ ବି ବହୁତ ଥର ଇଏ କରିଛି, କୌଣସି ପ୍ରକାର ସମାଧାନ ହେଇପାରିଲା ନାହିଁ। କଲା ସମାଜ ସକାଳ କେମିତି ନା, ଏ ଯେଉଁ ଡଷ୍ଟ କିଛି ପଡ଼ିଛି, ସ୍କୁଲ ବା ସ୍କୁଲ ଯିବା ପାଇଁ ଆମେ ନିଜେ ହାତରୁ କେତେ ଜଣ ପକାଇବା ଦ୍ୱାରା ଇଏ 2 ବର୍ଷ ଖଣ୍ଡେ ହେଇ ଚାଲିଲା। ବର୍ତ୍ତମାନ ଏ ଯେଉଁ ପାଣି ପଶିଗଲା, ଡଷ୍ଟ ସବୁ ଯାକ ଧୋଇ ହେଇଗଲା। ସକାଳୁ ସ୍କୁଲ ପିଲା ହେଇ ଯାଉଥିଲେ, 2-3 ଜଣ ଏଠି ପଡ଼ିକି ତାଙ୍କ ହାତ ଖଣ୍ଡିଆ ହେଇଗଲାଣି। ଆର ସମାଧାନ ପାଇଁ ସରକାରଙ୍କୁ ନିବେଦନ ରହୁଛି, କରୁଛୁ।
ଚାରିକର ଘେରି ବନ୍ଦ ହେଇଗଲେ
ଆମର ଏଇ ଯେଉଁ ପାଣିଟା କେମିତି ନିଷ୍କାସନ ହେବ, ପାଣିଟା ନିଷ୍କାସନ ହେବ, ପ୍ଲସ୍ ଏ ଗାଁର ଲୋକମାନେ କେମିତି ସୁବିଧାରେ ଯାତାୟାତ କରିପାରିବେ। ଆର ପ୍ରତିକାର ପାଇଁ ଏଠି ଗୋଟେ ଲମ୍ବାଳିଆ ଛୋଟ ହାଇଟ୍ କମ୍ର ଗୋଟେ ବକ୍ସେଲ ବ୍ରିଜ୍ ହେଲେ ଆର ସମାଧାନ ନିଶ୍ଚିନ୍ତ ହୋଇପାରିବ। ଆଉ ଆମର ଦୃଢ଼ ବିଶ୍ୱାସ, ଏ ସରକାର ନିଶ୍ଚିନ୍ତ ଆର ସମାଧାନ କରି ଜଗନ୍ନାଥପୁର ଗ୍ରାମବାସୀଙ୍କୁ ଉପକୃତ କରିବେ।